ମହାକାର୍ତ୍ତିକ ବ୍ରତର ଦ୍ୱିତୀୟ ଦିନରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପୁରୀର ଚାରିଟି ହବିଷ୍ୟାଳି କେନ୍ଦ୍ରରେ 2500 ଜଣଙ୍କ ପାଇଁ ରହଣି ବ୍ୟବସ୍ଥା ହୋଇଛି। ସକାଳୁ ସକାଳୁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସଂକଳ୍ପ କରି ବ୍ରତ କରି ଚଉରାମୂଳେ ରାଇ ଦାମୋଦର ବ୍ରତ କରୁଛନ୍ତି। ଏକ ମାସ ପର୍ଯ୍ୟନ୍ତ ବ୍ରତ ପାଳନ କରିବେ ହବିଷ୍ୟାଳି। ମହାକାର୍ତ୍ତିକ ବ୍ରତ ଲାଗି ପୁରୀର ସମସ୍ତ ହବିଷ୍ୟାଳି କେନ୍ଦ୍ରରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ହବିଷ୍ୟାଳିଙ୍କ ନିମନ୍ତେ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଆଦିର ବ୍ୟବସ୍ଥା କରାଯାଇଛି। ସେପଟେ ହବିଷ୍ୟାଳିଙ୍କ ସୁରକ୍ଷା ପାଇଁ 22 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି। ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ମହାକାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳିଙ୍କର ସମାଗମ ଆମେ ଦେଖିବାକୁ ପାଉଛେ। ଏମିତିରେ ଆଧ୍ୟାତ୍ମିକ ପରିବେଶ ସବୁଦିନ ଦେଖିବାକୁ ମିଳିଥାଏ, କିନ୍ତୁ କାର୍ତ୍ତିକ ମାସରେ ଏ ସ୍ୱତନ୍ତ୍ରତା ଆହୁରି ଅଧିକ ବଢ଼ିଯାଏ।
ପ୍ରବୀଣ, ଆଜି ହେଉଛି ମହାକାର୍ତ୍ତିକ ବ୍ରତର ଦ୍ୱିତୀୟ ଦିବସ ଏବଂ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସମସ୍ତ ହବିଶାଳୀ କେନ୍ଦ୍ର। ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି। ବିଶେଷ କରି ଆଜି ମା ମାନେ ସକାଳୁ ସକାଳୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରିଣୀ ସ୍ନାନ କରିବା ପରେ ଚଉରା ମୂଳେ ରାଧା ଦାମୋଦର ପୂଜା କରୁଛନ୍ତି। ଏକ ମାସ ଧରି ଏହି ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିବ ଏବଂ ବିଶେଷ କରି ଯେଉଁ ସବୁ ମା ମାନେ ରହିଛନ୍ତି ଚାରୋଟି ହବିଶାଳୀ କେନ୍ଦ୍ରରେ, ପାଖାପାଖି 2500ରୁ ଉର୍ଦ୍ଧ୍ୱ ହବିଶାଳୀ ମା ମାନଙ୍କ ପାଇଁ ରହଣି, ମହାପ୍ରସାଦ ସେବନ, ଜଗନ୍ନାଥ ଦର୍ଶନ ଆଦି ଦିଗରେ ବେଶ ଧ୍ୟାନ ଦିଆଯାଇଛି। ଏଥିନେଇ ମଧ୍ୟ ସମସ୍ତ ହବିଶାଳୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି 22 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଏ ସମସ୍ତ ହବିଶାଳୀ କେନ୍ଦ୍ର ଗୁଡ଼ିକରେ ସକାଳୁ ସକାଳୁ ମା ମାନେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବୃନ୍ଦାବତୀ ନିବାସରେ। ଆମ ସହିତ କିଛି ମା ମାନେ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ମା, କୋଉଠି ଆସିଛନ୍ତି ଆପଣ ମାନେ?
ବରି ଚନ୍ଦନପୁର।
କଣ କହିବେ ଯେ ଏଇଠି ରହିଛ ଯୋଉ, କେମିତି ଆନନ୍ଦ ଲାଗୁଛି? ସକାଳୁ ସକାଳୁ କଣ ପୂଜା ଅର୍ଚ୍ଚନା?
ବହୁତ ଆନନ୍ଦ ଲାଗୁଛି।
ହଁ, ଆମ ପାଇଁ ସବୁ ବ୍ୟବସ୍ଥା ହେଇଛି, ଭଲ ଆନନ୍ଦରେ ରହିଛୁ।
ତୁଳସୀ ଗଛ କରୁଛୁ, ଇଏ ଯୋଉ ଆକାଶ ଦୀପ, ଆଉ ଜଗନ୍ନାଥକୁ ଡାକୁଛୁ। ମନ୍ଦିରକୁ ଯାଇ ହଉନି ଟିକେ, କାଲି ବନ୍ଦ କରିଦେଇଥିଲେ। ହଁ, ବସ୍ ଅଛି। ଆଉ ଆମର ଯେତେ ଜଣଙ୍କର କାର୍ଡ ବି ନାହିଁ, ଲେଖିକି ନେଇଛନ୍ତି।
ସୁବିଧା ଲାଗୁଛି ଏଠି ରହିଲେ?
ହଁ, ସୁବିଧା ଲାଗୁଛି, ଆନନ୍ଦ ଲାଗୁଛି, ହଁ।
ଇଏ ସିଧାସଳଖ ପ୍ରତିକ୍ରିୟା ପ୍ରବୀଣ ଆପଣ ଶୁଣୁଥିଲେ ଏବଂ ଏପଟର ଟିକେ ମାହୋଲ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ସମସ୍ତ ମା ମାନେ ଏକତ୍ରିତ ହୋଇ ସକାଳୁ ସକାଳୁ ରାଧା ଦାମୋଦର ପୂଜା କରୁଛନ୍ତି ଏବଂ ସ୍ୱତନ୍ତ୍ର ବସ୍ ରହିଛି ଶ୍ରୀମନ୍ଦିରରେ ଦର୍ଶନ ପାଇଁ। ସ୍ୱେଚ୍ଛାସେବୀ ମାନେ ମଧ୍ୟ ରହିଛନ୍ତି, ମା ମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ, ପାନୀୟ ଜଳ, ପରିମଳ ଆଦି ଦିଗରେ ବେଶ
ମହାକାର୍ତ୍ତିକ ବ୍ରତ କରୁଥିବା ହବିଷ୍ୟାଳୀଙ୍କ ମନରେ ଖୁସି। ପ୍ରଶାସନ ତରଫରୁ ତାଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ ବ୍ୟବସ୍ଥା ବି କରାଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପିଣ୍ଟୁ ସାହୁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଇଥିଲେ।